ବାଧ୍ୟବାଧକତା ଆପଣମାନଙ୍କ ଭେଟ ହେଇକି ଆପଣଙ୍କ ଡିମାଣ୍ଡ ଦେଇଥିଲେ, କିନ୍ତୁ ସେ କମିଟି ହେଇକି ଆପଣଙ୍କର ଦେଢ ବର୍ଷ ଗଡେଇ ଦେଲେ। ଆଉ ସେ କମିଟି ହେବା ଫଳରେ ଆପଣଙ୍କର ଯୋଉ ଦାବି ଦେଢ ବର୍ଷ ଗଡ଼ିଲା, ହଁ କି ନାହିଁ? ନା ତାହେଲେ ଆପଣ ଶୁଭୁନି, ହଁ କି ନାହିଁ? ସେ କମିଟି କି ପୁଣି ଥରେ ଆମେ ରିଜେକ୍ଟ କରିବା। ସେ କମିଟି କି ଏବେ ବଢାଅନି, ତାକୁ ଭାଙ୍ଗ। ସେ କମିଟି କି ଭାଙ୍ଗ, ସିଧା ସିଧା ମୁଖ୍ୟମନ୍ତ୍ରୀ ଆଲୋଚନା କରିକି ସମାଧାନ କର। ନହେଲେ ଆମ ପିଲାମାନଙ୍କ ପାଠପଢା ଗଲା। ଏବେ ଅଭିଭାବକ ମାନେ ବର୍ତ୍ତମାନ ରାଜରାସ୍ତାକୁ ଆସିବେ। ସମସ୍ତେ କହିଥିଲୁ, ଆପଣମାନେ ମଧ୍ୟ ଅଭିଭାବକ ମାନଙ୍କୁ ରାଜରାସ୍ତା କୁହନ୍ତୁ, ଆସନ୍ତୁ, ଆମେ ଆହ୍ୱାନ ଦବା। ଏବେ ଅଭିଭାବକ ମାନେ କଣ କହୁଛନ୍ତି? ଆଉ ପାଠ ଦରକାର ନାହିଁ, ନିମ୍ବୁଡା ନିମ୍ବୁଡା ପଢିବ ପିଲା, ପାଠ କଣ ହବ? ସେ ତ ୟୁଟ୍ୟୁବରେ ନିମ୍ବୁଡା ନିମ୍ବୁଡା ଅଛି, ସେଇଠୁ ସେ ଦେଖି ଦେଖି ପଢିବେ, ଆପଣଙ୍କର ଆବଶ୍ୟକତା କଣ ଅଛି? ଆଉ ଅଭିଭାବକ ମାନେ କହୁଛନ୍ତି ଆଉ ପାଠ ଦରକାର ନାହିଁ, ସରକାର ବି କହୁଛନ୍ତି ପାଠ ଦରକାର ନାହିଁ, ପିଲା ବି କହିଲାଣି ଆମର ପାଠ ରିଲ କରିଦେଲେ ପାଠ ହେଇଗଲା, ଆଉ ଶିକ୍ଷକଙ୍କର ଆବଶ୍ୟକତା ନାହିଁ। ତେଣୁକରି ଆମକୁ ଆପଣମାନେ ଅଭିଭାବକ ମାନଙ୍କ ହିସାବକୁ ଦେଖିବାକୁ ପଡିବ। ସେଥିପାଇଁ ଠୋସ୍ ଆସିଛନ୍ତି ମାନେ ଆଉ ଫେରିବେନି, ଆସିଛନ୍ତି ମାନେ ଆଉ ଫେରିବେନି, ନେଇକି ଯିବେ। ନହେଲେ ଯାହା ହଉଛି ହଉ, ଲଢେଇ ହଉ, ଜେଲ ଯିବା, ରାଜରାସ୍ତା ଲଢେଇ। ଆମେ ତ କାଲିଠୁ ବସୁଛୁ ସେଠି, ଆମେ କାଲିଠୁ ହଙ୍ଗର ଷ୍ଟ୍ରାଇକରେ ସେଇଠି ବସିବୁ। କଣ ପାଇଁ? ସେ ଯୋଉ କମ ସେ କମ ଶଳା ଏତେ ଦୁଃଖୀ ରଙ୍କି ସରକାର ଗୋଟେ ଭୁଲ ଜାଣିଲା ପରେ ସେ ବହିକି ୱିଡ୍ର କଲେନି। ମାନେ ଭୁଲ ଜାଣିଲେ, ସମସ୍ତେ ମାନିଲେ ଯେ ଭୁଲ, ମୁଖ୍ୟମନ୍ତ୍ରୀ କହିଲେ ଭୁଲ, ବହି ଫେରସ୍ତ ପାଇଁ ଘୋଷଣା କଲେ, ଫେରସ୍ତ ହେଲାନି ବହି, ପିଲା ପାଠ ପଢୁଛନ୍ତି, କି ଭାଗ୍ୟ! ସେଇ ବହି ଫେରସ୍ତ ପାଇଁ ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ କାଲିଠୁ। ଆପଣଙ୍କ ପାଇଁ କରିବୁ, ସେଇଠି ବସିବୁ, ସେଇଠି ବସିବୁ, ଆପଣଙ୍କୁ ବି ସମର୍ଥନ କରିବୁ। ଆପଣଙ୍କ ଯୋଉ ନ୍ୟାଯ୍ୟ ଦାବି ଅଛି, ଆମେ ତ ସମସ୍ତେ ଆଗରୁ କହିଛୁ, ସେ ଦାବିକି ଆଉ ଦୋହରଉନୁ। ଆପଣଙ୍କର ପେନସନ ନିହାତି ଆବଶ୍ୟକତା ଅଛି। ଆପଣ ଯୋଉ ଯୋଉ ଦାବି କରୁଛନ୍ତି ସବୁ ନ୍ୟାଯ୍ୟ, କୌଣସି ଦାବି ରାଜ୍ୟ ନୁହଁ ବୋଲି କହିପାରିବେନି ରାଜ୍ୟ ସରକାର। ସେଇମାନେ କହିଛନ୍ତି, ଘୋଷଣା କରୁଛନ୍ତି। ତେଣୁକରି ଆପଣଙ୍କ ଦାବିକି ସମର୍ଥନ ଜଣାଉଛୁ ଏବଂ ଏଇଠି ଘୋଷଣା କରୁଛୁ, ଯଦି ରାଜ୍ୟ ସରକାର ଆପଣଙ୍କ କଥା ନ ଶୁଣନ୍ତି, ଆପଣମାନେ ସବୁ ଅଭିଭାବକ ମାନଙ୍କୁ ସ୍କୁଲରେ ତାଲା ପକାଇବା ବ୍ୟବସ୍ଥା କରନ୍ତୁ। ତାହେଲେ କଣ ହବ? ଯୋଉଦିନ ମୋହନ ବାବୁ ଓ ମନମୋହନ ସାମଲ ଜାଣିବେ ତାଙ୍କ ଭୋଟ ବ୍ୟାଙ୍କ ଗଲା, ସେଇଦିନ ସେ ବିକଳ ହେଇକି ଆପଣଙ୍କର ଗୋଡ଼ ତଳେ ପଡିବେ। ନହେଲେ ଯୋଉଦିନ ପର୍ଯ୍ୟନ୍ତ ସେ ଭୋଟ ବ୍ୟାଙ୍କ ଉପରେ ଆପଣ ଦାଗ ନ ଦେଇଛନ୍ତି, ଟିକେ ଭିଡା ଭିଡି ନ କରୁଛନ୍ତି, ସେ ଆପଣଙ୍କୁ କହିବେ ଏମିତି ବସିବେ। କଣ ରଞ୍ଜନ ଭାଇ କହୁଥିଲେ, ଏମିତି ବସିବେ, 2-4 ଦିନ ବର୍ଷା ବର୍ଷା ଅଛି, ତାପରେ ମନକୁ ପଳେଇବେ। ସେ ଜାଣିଛନ୍ତି 2-4 ଦିନ ବର୍ଷା ଅଛି, ଆପଣ ମନକୁ ପଳେଇବେ। ଆପଣ ଯଦି ଜିଦ୍ଦିରେ ରହିବେ, ଆମେ ବି ବସୁଛୁ, ଆପଣ ବସନ୍ତୁ, ଯାହା ହବ ହବ। ମ୍ୟାକ୍ସିମମ୍ ହେଲେ କଣ ହବ? ନୋ ୱାର୍କ ନୋ ପେ ହବ। ହେଇଯାଉ 15 ଦିନ, ହେଇଯାଉ 15 ଦିନ, ହେଇଯାଉ ମାସେ, ଲଢିବା, ଲଢିବା, ଜିତିବା। हम लड़ेंगे, जीतेंगे, जीतेंगे। हम लड़ेंगे, लड़ेंगे, लड़ेंगे। ଓଡ଼ିଆ ଅସ୍ମିତା, ଇଏ ସରକାର ଭୁଲି ଯାଇଛନ୍ତି ଓଡ଼ିଆ ଅସ୍ମିତା, କିନ୍ତୁ ଆମେ ମନେ ରଖିବା, ଲଢିବା। ଶୁଭୁନି ଆଜ୍ଞା, ପଛପଟେ ଶୁଭୁନି। ଲଢିବା, ଲଢିବା। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।